ପ୍ରାର୍ଥନା କରନ୍ତୁ ପିଇସୀମା, ଠାକୁରଙ୍କୁ ଡାକନ୍ତୁ ଯେମିତି ଶୁଭ୍ର ଶୀଘ୍ର ଶୀଘ୍ର ପଳେଇ ଆସିବେ। ସେ ଆସିଗଲେ ଔଷଧଟା ଆପଣଙ୍କୁ ଦେଇଦେବି।
ବର୍ଷା ଏ ନାଟକ କ'ଣ ପାଇଁ କରୁଛନ୍ତି?
ଔଷଧ ତ ତମ ପାଖରେ ଅଛି ବର୍ଷା।
ନାହିଁ।
ଫାଲତୁ କଥା ତମେ କୁହ ନା।
ମୁଁ କାହିଁକି ଫାଲତୁ କଥା କହିବି?
ତମେ ଫାଲତୁ କଥା କହୁଛ, କାରଣ ଔଷଧ ତମ ପାଖରେ ଅଛି।
ମୋ ପାଖରେ ନାହିଁ, ଶୁଭ୍ରଙ୍କ ପାଖରେ ଅଛି।
ମିଛ କଥା କହୁଛ ତମେ।
ମିଛ କଥା କାହିଁକି କହିବି ମୁଁ?
ହଁ, ତମେ ମିଛ କଥା କହୁଛ।
ଆରେ, ଆପଣ ଏତେ ନିଶ୍ଚିତ ଭାବରେ କେମିତି କହୁଛନ୍ତି ଯେ ମୁଁ ମିଛ କଥା କହୁଛି ବୋଲି? ହଁ।
କାରଣ ଶୁଭ୍ର ଆସିବେନି, କେବେ ବି ଆସିପାରିବେନି।
ପିଇସି ନାନୀ ଏକଥା କହିଲେ କାହିଁକି?
ଆପଣ ଏତେ ନିଶ୍ଚିତ ଭାବରେ କେମିତି କହିପାରୁଛନ୍ତି ଯେ ଶୁଭ୍ର ଏଠିକି ଆସିବେନି? କଣ ହେଲା ପିଇସୀମା, କୁହନ୍ତୁ, ଆପଣ କେମିତି ନିଶ୍ଚିନ୍ତ ହଉଛନ୍ତି ଯେ ଶୁଭ୍ର ଆସିବେନି? ଆପଣ ପୁଣି କହିଲେ ଯେ ଆପଣ ଭଲ ଭାବରେ ଜାଣିଛନ୍ତି, କେମିତି ଭାବରେ ଜାଣିଲେ?
ଆରେ ଆରେ, ସିଏ କେମିତି ନିଶ୍ଚିତ ହେବେ କୁହ?
ଆରେ, ଏବେ ତ ପିଇସୀମା କହିଲେ ଯେ ଶୁଭ୍ର ଆସିବେନି।
ଆରେ ନାଇଁ ନାଇଁ, ତମେ କଣ ଶୁଣିକି କଣ କହୁଛ? ସେ ପ୍ରକୃତରେ କହିବାକୁ ଚାହୁଁଛନ୍ତି ଯେ ବର୍ଷା, ଯେ ଶୁଭ୍ର ଏତେ ଶୀଘ୍ର କେମିତି ଆସିବ? ବର୍ଷା, ପ୍ଲିଜ କିଛି ଗୋଟେ କର, ମୋ ତଣ୍ଟି ଶୁଖି ଯାଉଛି।
ଏବେ ବି ରହିଥାଅ, ଦେଖାଉଛି ମଜା। ମୁଁ କଣ କରିବି କୁହନ୍ତୁ ତ ପିଇସା?
କାଇଁ, ତମେ ଶୁଭ୍ରଙ୍କୁ ଫୋନ କରିପାରୁନ? ଦିନ ସାରା ତ କେତେ କଥା ଗପୁଛ, ଏବେ ତାଙ୍କୁ ଫୋନ କରି ଜଲ୍ଦି ଆସିବାକୁ କହିପାରୁନ?
କଣ ପିଇସା, କରିବି କି ଫୋନଟା ଶୁଭ୍ରଙ୍କୁ?
ବର୍ଷା, ତାଙ୍କୁ କାହିଁକି ପଚାରୁଛୁ ତୁ?
ନା, ପିଇସା ଆଉ ପିଇସୀମା ନ କହିଲେ ତ ମୁଁ ଫୋନଟା କରିବିନି।
ଆମେ କହୁଛୁ ତ।
ନା ଜେଜେମା, ତମେ ମାନେ କହିଲେ ତ ହବନି, ପିଇସୀମା ଆଉ ପିଇସାଙ୍କୁ ହିଁ କହିବାକୁ ପଡିବ। କଣ ପିଇସୀମା, ଫୋନଟା କରିବି?
ନା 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 ନା, ଫୋନ କରିବା ଦରକାର ନାହିଁ।
ତୁ କଣ ପାଇଁ ମନା କରୁଛୁ ଫୋନ କରିବାକୁ?
ବୁଝିପାରୁନ କି ଜେଜେମା, ତାଙ୍କର ନା ଆଉ ବଞ୍ଚି ରହିବା ପାଇଁ ଇଚ୍ଛା ନାହିଁ ମ, ନା ପିଇସୀ ମାଙ୍କର ଆଉ ନା ହିଁ ପିଇସାଙ୍କର। ସେଇଥିପାଇଁ ତ ବାରମ୍ବାର ମନା କରୁଛନ୍ତି, ସେୟା ନା?
ନାଇଁ ନାଇଁ ବର୍ଷା, ତମେ ଫୋନ କର। ମୁଁ ରୁମକୁ ଯାଉଛି। ଯଦି ଔଷଧଟା ପାଅ ମତେ କହିବ।
ରୁହନ୍ତୁ ପିଇସା। କହୁଥିଲି କି ମୋର ଶୁଭ୍ରଙ୍କୁ ଫୋନ କରିବା ସହିତ ଆପଣଙ୍କର ରୁମକୁ ଯିବାର କଣ ସମ୍ପର୍କ ଅଛି ପିଇସା?
ନାଇଁ ନାଇଁ, ମୋର ଦେହଟା ଖରାପ ଲାଗୁଛି ସେଇଥିପାଇଁ।
ଓ, ତେବେ ତ ରୁମକୁ ଯାଇ ହବନି ପିଇସା। ଆପଣଙ୍କୁ ନିଜ ମୁହଁରେ କହିବାକୁ ପଡିବ ଶୁଭ୍ରଙ୍କୁ ଔଷଧ ଆଣିବା କଥା। କଣ ରାଜି ତ?
ଏସବୁ କି ନାଟକ ହଉଛି?
ଆଉ ମୋହା ଦିଦି, ତମେ କାହିଁ କିଛି କହୁନ ଯେ?
ମୋହା, ମୋହା, ତମେ ବର୍ଷାକୁ କୁହ, କୁହ ଫୋନ କରିବାକୁ କୁହ।
ଭାଉଜ, ଭାଉଜ, ତାଙ୍କୁ ଆଉ ଫୋନ କରିବାକୁ ପଡିବନି। ଏଇ ତ ଦେଖ, ମୋ ଦେହ ଏବେ ବହୁତ ଭଲ ଲାଗୁଛି।
ସେଟା ତ ଏବେ ଲାଗୁଛି, ୟା ପରେ ଯଦି ଦେହଟା ଖରାପ ଲାଗିବ ସେତେବେଳେ କଣ କରିବ?
ମୋହା, ମୁଁ ତ ବୁଝିପାରୁନି, ଫୋନ କରିବା ପାଇଁ କହିବାକୁ ତମର ଏତେ ଆପତ୍ତି କଣ ପାଇଁ? ଆଉ ବର୍ଷା, ମୁଁ ତତେ କହୁଛି ଫୋନ କରିବାକୁ, ଫୋନଟା କର, ତୁ କର ଫୋନ।
ନା ମା, ପିଇସୀମା ଆଉ ପିଇସାଙ୍କ ଛଡା ଆଉ ଜଣେ କହିଲେ ବି ମୁଁ ଫୋନଟା କରିପାରିବି। କଣ ଓମ୍?
ଫୋନଟା କରିବି?
ହଁ, ନିଶ୍ଚୟ କରିବ।
ଠିକ ଅଛି, କିନ୍ତୁ ମୋ ପାଖରେ ତ ମୋ ଫୋନଟା ନାହିଁ, ତେଣୁ ତମକୁ ହିଁ କରିବାକୁ ହବ। ତମ ପାଖରେ ତ ଶୁଭ୍ରଙ୍କ ନମ୍ବରଟା ଅଛି, ଫୋନ କରିଥିଲ ତ ତମେ ତାଙ୍କୁ? କର, ଫୋନଟା କର, କଥା ମୁଁ ହେଇଯିବି।
ଏ ନିଅ।
ତମେ ଫୋନଟା କର। କର।
ହୁଁ।
ବର୍ଷା, ତୁ ଫୋନଟା କାଟିଲୁ କାହିଁକି?
ଏବେ ବି ବୁଝିପାରୁନାହାନ୍ତି ମା, ପିଇସା ଆଉ ପିଇସି ମା କାହିଁକି ମତେ ଶୁଭ୍ରଙ୍କୁ ଫୋନ କରିବାକୁ ଦଉନଥିଲେ? କଣ ପିଇସା, ପକେଟରୁ ଏବେ ଶୁଭ୍ରଙ୍କୁ ବାହାର କରନ୍ତୁ। କଣ ହେଲା?
ମାନେ?
ଓମ୍, ତମେ ଏବେ ବି ମାନେଟା ପଚାରି ବୁଝୁଛ? ମୁଁ ଶୁଭ୍ରଙ୍କୁ ଫୋନ କଲି ଆଉ ପିଇସାଙ୍କର ଫୋନଟା ବାଜୁଛି, ବୁଝିପାରିଲନି?
ନାଇଁ ନାଇଁ ନାଇଁ।
ଫୋନଟା ଦିଅ ପିସା, ଫୋନଟା ଦିଅ ମତେ।
ପିଇସା, ଫୋନଟା ଦେଇ ଦିଅନ୍ତୁ, ନହେଲେ ଅଯଥାରେ ପ୍ରାଣଟା ହରେଇ ବସିବେ।
ଫୋନଟା ଦୟାକରି ମତେ ଦିଅ ପିସା।
ମୁଁ ଆଉଥରେ ଫୋନ କରୁଛି।
ଏସବୁର ମାନେ କଣ?
ମାନେଟା ତ ପିଇସା ଆଉ ପିଇସୀମା ସବୁଠାରୁ ବେଶୀ ଭଲରେ କହିପାରିବେ। ପିଇସୀମା, ପିଇସା, ସମସ୍ତଙ୍କୁ ସବୁ ସତଟା କୁହନ୍ତୁ।
ମୋହ, କଥାଟା କଣ କହିଲ?
ପିଇସା, ଏଇ ଫୋନଟା ଆପଣଙ୍କ ପକେଟକୁ କେମିତି ଆସିଲା କୁହନ୍ତୁ ତ?
କଣ ହେଲା ମୋହ?
ଉତ୍ତର ଦିଅ।
ଆମେ କିଛି ଜାଣିନୁ, ଆମେ କିଛି ଜାଣିନୁ କେମିତି ସେ ଫୋନଟା ସେଠିକୁ ଆସିଲା। ନିଶ୍ଚୟ ନିଶ୍ଚୟ ବର୍ଷାର ଷଡ଼ଯନ୍ତ୍ର ଏସବୁ।
ଓମ୍, ପିଇସୀମା, ଆପଣଙ୍କୁ ମୁଁ ବି ବଞ୍ଚେଇ ପାରିବି। ହଁ, କାରଣ ଏଇ ଔଷଧଟା ମୋ ପାଖରେ ବି ଅଛି। ଆହା, ଆଗ ସବୁ ସତ ସ୍ୱୀକାର କରନ୍ତୁ।
ମୁଁ ସବୁ ସ୍ୱୀକାର କରୁଛି।
ଅନୁପ, ଅନୁପ, ଇଏ କଣ କହୁଛ ତମେ? ଚୁପ୍ ରୁହ, ଚୁପ୍ ରୁହ ତମେ।
ତମେ ଚୁପ୍ ରୁହ। ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ। ଏତେ ଦିନ ହବ ଏତେ କିଛି କାହିଁ କରୁଥିଲି କୁହ? ଭଲ କି ବଞ୍ଚିବି ବୋଲି ନା ନାଇଁ? ତମେ ମତେ ଟିକେ ବଞ୍ଚିବାକୁ ଦିଅ।
ପିଇସା, ଦେଖନ୍ତୁ, ସମସ୍ତେ ତ ସବୁ ସତ ଜାଣି ସାରିଲେଣି, ଚାହିଁଲେ ମୁଁ ବି ଜଣେଇ ପାରିବି, କିନ୍ତୁ ମୁଁ ଚାହେଁ ଯେ ସମସ୍ତଙ୍କୁ ସବୁ ସତ କଥା ଆପଣ ନିଜ ମୁହଁରେ କୁହନ୍ତୁ।
ତମେ କୁହ, ମୁଁ ଶୁଣୁଛି।
ମୁଁ ସ୍ୱୀକାର କରୁଛି, ମୁଁ ସ୍ୱୀକାର କରୁଛି ଯେ ମୁଁ ଶୁଭ୍ର। ସେଥିପାଇଁ ଏ ଫୋନ୍ ମୋ ପକେଟରେ ହିଁ ଥିଲା। ଦିନେ ମୋହା ଆସି ମୋତେ ଗୋଟେ ସିମ୍ କାର୍ଡ଼ ଦେଲେ। ମୁଁ ସେଇ ସିମ୍ କାର୍ଡ଼ଟା ମୋ ମୋବାଇଲରେ ପକେଇ ଦେଇଥିଲି, ଆଉ ସେଇ ସିମ୍ କାର୍ଡ଼ର ନମ୍ବରଟା ବର୍ଷା ମୋବାଇଲରେ ଶୁଭ୍ର ନାଁରେ ସେଭ୍ କରିଥିଲୁ।
ଶୁଭ୍ର ଡାର୍ଲିଂ ବୋଲି ସେଭ୍ କରି।
କର କର କର। ଆଉ ତାର ପରଠାରୁ ମୁଁ ଶୁଭ୍ର ହେଇ ଫୋନ୍ କରେ ଆଉ ଉଠାଏ। ଆଉ ସେ ବର୍ଷାଙ୍କ ଫୋନରେ ଶୁଭ୍ର ନାଁରେ।
ଏଇ ଦେଖ, ମୋବାଇଲଟାକୁ ଛାଡ଼ି ଯାଇଛି। ବର୍ଷା,
ତା ମାନେ ପିଇସା, ତମେ ହିଁ ସେଦିନ ଶୁଭ୍ର ସାଜିକି ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଥିଲ?
ହଁ, ମୁଁ କଲ୍।
ପିଇସା, ଏବେ ଆପଣ କୁହନ୍ତୁ ତ, ଆପଣ ଏ କାମଟା ନିଜ ଆଡୁ କରିଛନ୍ତି ନା କେହି କରିଛନ୍ତି ଆପଣଙ୍କ ଦ୍ୱାରା ଏ କାମଟା? କଣ ହେଲା, ଚୁପ୍ ହେଇକି ରହିଲେ କାହିଁକି? କୁହନ୍ତୁ, କାହା ବୁଦ୍ଧିରେ ଏ କାମଟା କରିଥିଲେ ଆପଣ?
ସର୍ବନାଶ, ମେଧାର କଥା ଅନୁପ କହିଦେବେନି ତ?
କଣ ହେଲା ପିଇସା?
ମୋ କଥାରେ, ମୋ କଥାରେ ଏ କାମ କରିଛନ୍ତି।
ମୋହା, ତମେ ସବୁ କଣ କରୁଛ ଏବେ ବି?
ତମେ ଚୁପ୍ ରୁହ, ସତଟା ମତେ କହିବାକୁ ଦିଅ। ମୁଁ ସବୁ କିଛି କରେଇଛି, ବିଶ୍ୱାସ କର, ମୁଁ କରେଇଛି। ମୁଁ ଏଇ ବୁଦ୍ଧିଟା ଅନୁପକୁ ଦେଇଥିଲି। ମୁଁ ତାଙ୍କୁ ସିମ୍ କାର୍ଡ ଦେଇଥିଲି ଫୋନ କରିବା ପାଇଁ। ମୁଁ ତାଙ୍କ ଦ୍ୱାରା ଏ କାମଟା କରେଇଥିଲି।
ତଥାପି ପ୍ରିୟଙ୍କାର ନାଁଟା କହିଲେନି।
ତୋ ବୁଦ୍ଧିରେ ହେଇଛି ଏସବୁ।
କହ, କଣ ପାଇଁ ଏସବୁ କଲୁ ତୁ? କହ, କଣ ପାଇଁ?
ବର୍ଷାକୁ ସମସ୍ତଙ୍କ ଆଖି ସାମ୍ନାରେ ଖରାପ କରିବା ପାଇଁ, ଯେମିତି ଏ ଘରୁ ତାକୁ ବାହାର କରିଦିଆଯିବ। ତମେ ତ ଜାଣିଛ ମା, ମୁଁ ତାକୁ ସହିପାରେନି ମା, ସହିପାରେନି। ମୁଁ ଚାହେଁ ମେଧା ଏ ଘରକୁ ବୋହୂ ହେଇକି ଆସୁ ବୋଲି ମା। ସେଥିପାଇଁ ଏସବୁ ମୁଁ କରିଛି।
ବାହାରି ଯାଅ, ବାହାରି ଯାଅ ଏଠୁ।
ଭାଉଜ, ଭାଉଜ, ପ୍ଲିଜ ଭାଉଜ।
ବାହାରି ଯାଅ ଏଠୁ। ଗୋଟେ ମୁହୂର୍ତ୍ତ ତମେ ଏ ଘରେ ରହିପାରିବନି।
ଭାଉଜ, ଭାଉଜ, ଆମେ ଏବେ କୁଆଡେ ଯିବୁ ଭାଉଜ?
ସେଇଟା ତ ମୋର ଜାଣିବାର କଥା ନୁହଁ ଅନୁପ।
ଛି ମହାଦିଦି, ଛି! ନିଜ ପରିବାରର ଏତେ ବଡ କ୍ଷତି କରିବା ପୂର୍ବରୁ ତମେ ଥରେ ଭାବିଲନି?
ଯମୁନା ମାଉସୀ, ଖାଲି ତାଙ୍କୁ ଦୋଷ ଦେଇକି ତ କିଛି ଲାଭ ନାହିଁ। ଦୋଷ ତ ଏ ଘରର ଅନ୍ୟ ଲୋକଙ୍କର ବି ଅଛି।
ଅନ୍ୟ ଲୋକମାନେ? ଆମର ଦୋଷ?
କ୍ଷମା କରିବ ଜେଜେମା, ଏଇ କଥା ଗୁଡ଼ାକ ମୁଁ କହୁଛି ବୋଲି, କିନ୍ତୁ ଥରୁଟି ଭାବି ଦେଖିଲ, ମୋ ଉପରେ କ'ଣ ତମର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଥିଲା? ପିସିମା କାହିଁକି ଏ ପ୍ଲାନ୍ ସବୁ କଲେ? କାରଣ ସେ ଜାଣିଥିଲେ ଯେ ଏମିତି ଭାବରେ କାମଟା କଲେ ଆମ ସମ୍ପର୍କ ଭିତରେ ଫାଟ ସୃଷ୍ଟି ସେ କରିପାରିବେ। ଆଜି ତମ ଘରର ଅନ୍ୟ କାହା ସହିତ ଯଦି ଏ ଘଟଣା ସବୁ ଘଟିଥାନ୍ତା, ତାହେଲେ କ'ଣ ତମେମାନେ ଏତେ ସହଜରେ ବିଶ୍ୱାସ କରିନେଇଥାନ୍ତ? ନା, କରିନଥାନ୍ତ। କିନ୍ତୁ ମୋ ଉପରେ କରିଛ, କାରଣ ମୁଁ ତ ବାହାରର ଝିଅ। ତମେ ମତେ ଏବେ ବି ଆପଣାର କରିନେଇ ପାରିନ, ଆଉ ତାର ସୁଯୋଗ ପିସିମା ନେଇଛନ୍ତି। ପ୍ରଥମ ଥର ଯେବେ ପିସିମା ଦେଖିଲେ ନା ଯେ ତମେ ମତେ କିଞ୍ଚିତ ଭାବରେ ସନ୍ଦେହ କରୁଛ, ସେତେବେଳେ ପିସିମା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫୋନ କରିଛନ୍ତି ସନ୍ଦେହଟା ବଢେଇବା ପାଇଁ, କେତେବେଳେ ତମକୁ ତ କେତେବେଳେ ଓମକୁ। ସେମାନେ ଯେ ଜିତିବେ ଏଇ ବିଶ୍ୱାସଟା ତାଙ୍କୁ କିଏ ଦେଇଛି? ତମେ। ମୋ ଉପରେ ସନ୍ଦେହ କରି ଓମ୍ ନ ଖାଇକି ଅଫିସକୁ ଚାଲିଗଲେ। କାହିଁ, ଆଗରୁ ତ ଏମିତି କେବେ ବି କରିନଥିଲେ। ସେ କ'ଣ ମତେ ବିଶ୍ୱାସ କରିଥିଲେ? କରିନାହାନ୍ତି।
ବର୍ଷା, ଏ ସବୁ କଥା ଛାଡ଼, ତମେ ଆଗ ଔଷଧଟା ଦିଅ।
ପିସା, ଆପଣ ସତରେ ମତେ ଟିକେ ହେଲେ ବି ଚିହ୍ନି ପାରିନାହାନ୍ତି ନା? ଯୋଉ ମଣିଷଟା ଗୋଟେ ପିମ୍ପୁଡ଼ି ବି ମାରିପାରେନି, ସେ ଆପଣଙ୍କୁ ବିଷ ଖୁଆଇବ? ହଉ ଛାଡ଼ନ୍ତୁ, ସେଇଟା ଗୋଟେ ସାମାନ୍ୟ ଔଷଧ ଥିଲା, ଆଉ କିଛି ବି ନୁହଁ।
କିନ୍ତୁ ମୋର ଯୋଉ ଛାତି ଜଳାପୋଡ଼ା ହଉଛି।
ପିସା, ମୁଁ ହସ୍ପିଟାଲରେ କାମ କରୁଥିଲି ତ ଅଳ୍ପ ବହୁତ ହେଲେ ବି ହ୍ୟୁମାନ ସାଇକୋଲୋଜିଟାକୁ ବୁଝିପାରେ। ମୁଁ ଜାଣିଥିଲି ଆପଣମାନଙ୍କୁ ଯଦି କହିଥାନ୍ତି ଯେ ଆପଣଙ୍କୁ ବିଷ ଖୁଆଇଛି, ତାହେଲେ ଆପଣଙ୍କର ଛାତି ଜଳିବ, ଦେହଟା ଖରାପ ଲାଗିବ, ଥଣ୍ଡା ଲାଗିବ, ଅସ୍ତବ୍ୟସ୍ତ ଲାଗିବ, ଏଇଟା ହିଁ ତ ସ୍ୱାଭାବିକ, କାରଣ ଆପଣମାନେ ଜାଣିଛନ୍ତି ଯେ ଆପଣମାନେ ହିଁ ଅପରାଧୀ। ଭୟ କରିବାଟା ସ୍ୱାଭାବିକ, କିନ୍ତୁ ଏବେ ବି କହୁଛି, ସେଇଟା ସାମାନ୍ୟ ଗୋଟେ ଭିଟାମିନ୍ ଟ୍ୟାବଲେଟ୍ ଥିଲା। ଦେଖନ୍ତୁ, ଏଥର ଠିକ୍ ହେଇଯିବେ। ମୋର ଯାହା କହିବାର ଥିଲା ମୁଁ କହିଦେଇଛି। ଏଇ ଘରେ କାହାର କ'ଣ ମତେ କିଛି କହିବାର ଅଛି?